ଗତକାଲି ମୁମ୍ବାଇ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜୁରାଟ 55 ରନ୍ରେ ବିଜୟ ହାସିଲ କରିଛି ଏବଂ ଅହମ୍ମଦାବାଦରେ ଏହି ବିଜୟ ସହ ଗୁଜୁରାଟ ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଅନ୍ୟପକ୍ଷରେ ମୁମ୍ବାଇର ପ୍ରଦର୍ଶନ ଗତ ଦୁଇଟି ମ୍ୟାଚ୍ରେ ବହୁତ ଖରାପ ରହିଛି ଏବଂ ମୁମ୍ବାଇର ବୋଲିଂ ଏବେ ଦଳ ପାଇଁ ଚିନ୍ତାର ବିଷୟ ବନିଛି। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ମୁମ୍ବାଇ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ତାର 6 ଗୋଟି ୱିକେଟ୍ ହରାଇ ପ୍ରଥମ ପାରିରେ 207 ରନ୍ ବନାଇଥିଲା। ରିଦ୍ଧିମନ ଶାହାଙ୍କ ରୂପରେ ଗୁଜୁରାଟର ପ୍ରଥମ ୱିକେଟ୍ ମାତ୍ର 12 ରନ୍ରେ ଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ଶୁଭମନ ଗିଲ୍ ଏକ ଶାନଦାର ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଗିଲ୍ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପରେ ବିଜୟ ଶଙ୍କରଙ୍କ ସହ ମିଶି ପାର୍ଟନରସିପ୍ କରିଥିଲେ ଏବଂ ମାତ୍ର 34 ବଲ୍ରେ 56 ରନ୍ କରି ଆଉଟ୍ ହୋଇଥିଲେ। ମୁମ୍ବାଇ ଏହି ମ୍ୟାଚ୍ରେ 15 ଓଭର ଯାଏଁ ଆଗୁଆ ରହିଥିଲା। ହେଲେ ଶେଷ 5 ଓଭରରେ ଗୁଜୁରାଟର ବ୍ୟାଟ୍ସମ୍ୟାନ୍ 77 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ ଅଭିନବ ମନୋହର 21ଟି ବଲ୍ରେ 42 ରନ୍, ଡେଭିଡ୍ ମିଲର 22ଟି ବଲ୍ରେ 46 ରନ୍ ଏବଂ ରାହୁଲ ତେବତିଆ ମାତ୍ର 5ଟି ବଲ୍ରେ 20 ରନ୍ର ଶାନଦାର ପାରି ଖେଳିଥିଲେ ଏବଂ ସମସ୍ତେ ମିଶି ମୁମ୍ବାଇ ସାମ୍ନାରେ 208 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିଲେ। ଏତେ ବଡ଼ ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ମୁମ୍ବାଇର ଆରମ୍ଭ ବହୁତ ଖରାପ ରହିଥିଲା ଏବଂ ପାୱାର ପ୍ଲେ ମଧ୍ୟରେ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ମୁମ୍ବାଇ ମାତ୍ର 29 ରନ୍ କରିପାରିଥିଲା। ମ୍ୟାଚ୍ରେ ଗୁଜୁରାଟର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ମୁମ୍ବାଇର କୌଣସି ବି ଖେଳାଳି ଲୟରେ ନଜର ଆସିନଥିଲେ। ଏମିତିରେ ମୁମ୍ବାଇର ଜଣଙ୍କ ପରେ ଜଣେ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ ଏବଂ ଗୁଜୁରାଟ ଧୀରେ ଧୀରେ ମ୍ୟାଚ୍ରେ ନିଜର ପକଡ଼ ବନାଇଥିଲା। ଶେଷରେ ସୂର୍ଯ୍ୟକୁମାର ଯାଦବ ଏବଂ ନେହାଲ ୱଡେରା ପ୍ରୟାସ କରିଥିଲେ ମଧ୍ୟ ମୁମ୍ବାଇ ବିଜୟଠାରୁ ବହୁତ ଦୂରରେ ରହିଥିଲା ଏବଂ ଗୁଜୁରାଟ ମୁମ୍ବାଇର 9 ଗୋଟି ୱିକେଟ୍ ଚଟକାଇ 55 ରନ୍ ସହ ମ୍ୟାଚ୍କୁ ନିଜ ନାମରେ କରିଥିଲା।